ସହ କାର ମୁହାଁମୁହିଁ ଧକ୍କା। ଦୁର୍ଘଟଣା ସ୍ଥାନରୁ ଗାଡ଼ି ଛାଡ଼ି ସମସ୍ତେ ଫେରାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ରାଜ୍ୟ ରାଜପଥ 39 ଉପରେ ବୋଲେର ନମ୍ବର CG 17 C 3431 ଗାଡ଼ି ସହ ସେଣ୍ଟୋର କାର ନମ୍ବର OR 02 X 6717 ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ମାତ୍ର ଦୁର୍ଘଟଣା ସ୍ଥାନରୁ ଦୁଇଟି ଯାକ ଗାଡ଼ି ଛାଡ଼ି ସମସ୍ତେ ପଳାଇ ଯାଇଥିଲେ। ସୂଚନାରୁ ଜଣାପଡ଼ିଛି, ବୋଲେରଟି ଡାବୁଗାଁ ମୁଖେ ଆସୁଥିବା ବେଳେ କାରଟି ଉମରକୋଟ ଅଭିମୁଖେ ଯାଉଥିଲା। ଡାବୁଗାଁରୁ ଧାମନାଗଡ଼ ଛକ ପୂର୍ବରୁ ବୁଲାଣି ନିକଟରେ ଭାରସାମ୍ୟ ହରାଇ ଗାଡ଼ି ଦୁଇଟି ଦୁର୍ଘଟଣା ଘଟିଥିଲା। ଖବର ପାଇ ଡାବୁଗାଁ ଥାନାରୁ ସହ ଉପନିରୀକ୍ଷକ ବିଜୟ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଥାନାକୁ ଆଣିଥିଲେ। ଏପର୍ଯ୍ୟନ୍ତ କହି ହେଲେ ଏଫ୍ଆର୍ଆଇ ଦେଇନଥିବାରୁ ମାମଲା ରୁଜୁ ହୋଇପାରି ନାହିଁ ବୋଲି ଥାନା ସୂତ୍ରରୁ ପ୍ରକାଶ। ନବରଙ୍ଗପୁର ଜିଲ୍ଲାରୁ ଡାବୁଗାଁ ବ୍ଲକରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।